ଗଜରାଜ ଉଦ୍ଧାରଣ ବେଶ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ମାଘ ପୂର୍ଣ୍ଣିମା ଅବସରରେ ପୁଷ୍ୟ ନକ୍ଷତ୍ର ଥିବାରୁ ଆଜି ଗଜ ଉଦ୍ଧାରଣ ବେଶ ପାଳନ କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀ ହାର ଓ ବଲ୍ଲଭ ଭୋଗ, 8:30 ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ ସମୟରେ ଅନ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଏହି ଗଜ ଉଦ୍ଧାରଣ ବେଶ ଠାକୁରଙ୍କୁ କରାଯାଇଥିଲା। ଏହି ବେଶ ବେଳେ ବାଣ ଫୁଟାଯାଇଥିଲା। ତାପରେ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ତାପରେ ପୂଜାରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ଶେଷରେ ରାତ୍ର ଧୂପ ଓ ପରେ ପହଡ଼ ପଡ଼ିଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ମଳୟ କର, ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଗଜ ଉଦ୍ଧାରଣ ବେଶ ପାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସିଦ୍ଧ ବଳରାମଜୀଉଙ୍କର ପୂଜାପଣ୍ଡା। ଆଜି ଗଜ ଉଦ୍ଧାରଣ ବେଶ। ପ୍ରଭୁଙ୍କର ସକାଳୁ ନୀତି ନିୟମ, ଷୋଡ଼ଶ ଉପଚାରରେ ଯେଉଁ ନୀତି ନିୟମ ହେବା କଥା ହେଲା। ସକାଳୁ ହେଉଛି ସ୍ନାନ ସରିଲା, ବଲ୍ଲଭ ସରିଲା, ବଲ୍ଲଭ ପରେ ଖେଚେଡ଼ି ଧୂପ ହେଲା। ଖେଚେଡ଼ି ଧୂପ ପରେ 12ଟା ବେଳକୁ ଅନ୍ନ ଧୂପ ହେଲା। ତାପରେ ଭଗବାନଙ୍କର ସିଦ୍ଧ ବଳରାମଜୀଉଙ୍କର ବେଶ ଆରମ୍ଭ ହେଲା। ବେଶ ସରିଲା ପରେ ଆଳତି ଆରମ୍ଭ ହେଲା। ଆଳତି ପରେ ନୀତି ଭୋଗ ହେଲା। ଏହି ପ୍ରକାର ଜିନିଷ ସବୁବେଳେ ଚାଲିଛି। ହେଉଛି ଭଗବାନ ବଳରାମଜୀଉଙ୍କର।
ଏ ବେଶର ଉଦ୍ଦେଶ୍ୟ, ଏଇ ବେଶର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ଆଜି ରବି ପୁଷ୍ୟା ପୂର୍ଣ୍ଣିମା, ସେଥିଯୋଗୁଁ ଠାକୁରଙ୍କର ମାଘ ମାସ ପୂର୍ଣ୍ଣିମା ଦିନ ଗଜ ଉଦ୍ଧାରଣ ବେଶ ହୁଏ।